ପୁଣି ଖାତାକୁ ଆସିଲା ପିଏମ୍ କିସ୍ତି ଟଙ୍କା। ହଁ, କେନ୍ଦ୍ର ସରକାର କିଛି ରାଜ୍ୟର ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ କରିସାରିଛନ୍ତି। ଜମ୍ମୁ ଓ କାଶ୍ମୀରର ଚାଷୀମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପାଇସାରିଛନ୍ତି। ତେବେ ପଞ୍ଜାବ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ଚାଷୀମାନେ ମଧ୍ୟ ଏହି କିସ୍ତି ଟଙ୍କା ପାଇସାରିଛନ୍ତି। ହେଲେ ଅନ୍ୟ ରାଜ୍ୟର ଚାଷୀମାନେ ଏବେ ବି ପିଏମ୍ କିସ୍ତି ଟଙ୍କା ପାଇପାରିନାହିଁ। ଟଙ୍କାକୁ ନେଇ ଏବେ ବି ଚାଷୀମାନେ ଅପେକ୍ଷା କରିଛନ୍ତି। ସୂଚନା ଅନୁସାରେ ଧନତେରସରେ କିମ୍ବା ପୂର୍ବରୁ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ 2000 କିସ୍ତି ପହଞ୍ଚିପାରେ। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଗତବର୍ଷ ପୂର୍ବ ଧାରା ଉପରେ ନଜର ପକାଇଲେ 2023ରେ 21ତମ କିସ୍ତି ନଭେମ୍ବର 15ରେ ରିଲିଜ୍ ହୋଇଥିଲା। 2024ରେ 18ତମ କିସ୍ତି ଅକ୍ଟୋବର 5 ତାରିଖରେ ଆସିଥିଲା। ତେଣୁ ଏହି ବର୍ଷର 21ତମ କିସ୍ତି ଅକ୍ଟୋବର ଶେଷ ସପ୍ତାହରେ କିମ୍ବା ଧନତେରସ ସୁଦ୍ଧା ଆସିବାର ଆଶା ରଖାଯାଇଛି। ତେବେ 21ତମ କିସ୍ତି ପରେ ଚାଷୀମାନେ 22ତମ କିସ୍ତି ପାଇଁ ଅପେକ୍ଷା କରିବେ। ଆକଳନ କରାଯାଉଛି ଯେ 22ତମ କିସ୍ତି ଜାନୁଆରୀ 2026 ସୁଦ୍ଧା ଆସିପାରେ। ଏହି ଧାରା ପୂର୍ବ କିସ୍ତି ବ୍ୟବଧାନ ଏବଂ ବର୍ତ୍ତମାନ ତାରିଖ ଉପରେ ଆଧାରିତ। ସରକାରୀ ସୂଚନା ପ୍ରକାଶିତ ହେଲେ ଏହା ପରିବର୍ତ୍ତନ ହୋଇପାରେ ଏବଂ ସଠିକ୍ ତାରିଖ ଜଣାପଡ଼ିବ। ତେବେ ପ୍ରଧାନମନ୍ତ୍ରୀ କିଷାନ କିସ୍ତି ପାଇବା ପାଇଁ କ'ଣ କରିବେ, ଏବେ ନଜର ପକାନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲ କିମ୍ବା ସିଏସ୍ସି କେନ୍ଦ୍ରକୁ ଯାଇ ଅପଡେଟ୍ କରନ୍ତୁ। ଆଧାର ଓ ବ୍ୟାଙ୍କ ବିବରଣୀକୁ ଅପଡେଟ୍ ଏବଂ ଲିଙ୍କ କରନ୍ତୁ। ତେବେ ଆପଣଙ୍କର ଆବେଦନ ଏବଂ କିସ୍ତିର ସ୍ଥିତି ଯାଞ୍ଚ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏହାପରେ 21ତମ କିସ୍ତି ଜାରି ହେବା ପରେ ପିଏମ କିଷାନ ପୋର୍ଟାଲ ପରିଦର୍ଶନ କରନ୍ତୁ। ଲାଭକାରୀ ସ୍ଥିତି ବିଭାଗରେ ଲଗ୍ଇନ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଥିରେ ପ୍ରବେଶ କରନ୍ତୁ। ସ୍ଥିତି ଏହାପରେ ଯାଞ୍ଚ କରନ୍ତୁ। ଏହାପରେ ଆପଣ ଦେଖିବେ ଯେ ଆପଣଙ୍କର 21ତମ କିସ୍ତି ପଠାଯାଇଛି କି ନାହିଁ। ଯେଉଁମାନେ ଏଯାଏଁ ପାଇନାହାନ୍ତି ପିଏମ୍ କିସ୍ତିର 21ତମ କିସ୍ତି ଟଙ୍କା, ସେମାନେ ଏହି ମାଧ୍ୟମରେ ନିଜର ଆକାଉଣ୍ଟ ଚେକ୍ କରିପାରିବେ। Bureau report, Biraja news.